ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ନା ଯେମିତିକି ଆମେ ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସ ପୂର୍ବରୁ ସରକାର ନା ଯେତେ ବି ପିଲାମାନେ ଅଛନ୍ତି ଏଲିମେଣ୍ଟାରୀର ବା ଆମେ କହିପାରିବା କ୍ଲାସ୍ 1 ଟୁ ନା ଅଷ୍ଟମ ଶ୍ରେଣୀ ଯାଏଁ ଯେତେ ବି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ସରକାର ସ୍ୱାଧୀନତା ଦିବସ ପୂର୍ବରୁ ଫ୍ରି ୟୁନିଫର୍ମ ଯୋଗାଇବାର ବ୍ୟବସ୍ଥା କରିଥାନ୍ତି। କିନ୍ତୁ ଏ ବର୍ଷ ତାହାର ବ୍ୟତିକ୍ରମ ଦେଖାଯାଇଛି। ପୁଣି ଏ ବର୍ଷ ଆମକୁ ଗୋଟେ ନୂଆ କ୍ଲାସ୍ ଶିଶୁ ବାଟିକା, ଶିଶୁ ବାଟିକା ପାଇଁ କିଏ ୟୁନିଫର୍ମ ଦେବ, କେତେ କଷ୍ଟ ଆସିବ, ତାହା ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ଶିଶୁ ବାଟିକା ପାଇଁ କ'ଣ କେମିତି ପ୍ରକାର କେତେ କଷ୍ଟ ଆସିବ, ତାହା ଆମେ ଜାଣିବା। ଯେହେତୁ ଶିଶୁ ବାଟିକା ହେଉଛି ଆମର ଏ ବର୍ଷ ପାଇଁ ପ୍ରଥମ ବା ପ୍ରି ପ୍ରାଇମେରୀ ବା ଆମେ ବାଲବାଟିକା ଯେଉଁଟା କହୁଛେ, ତାଙ୍କ ପାଇଁ କ'ଣ କଷ୍ଟ ଆସିଛି ବା କେତେ କଷ୍ଟ ଆସିଛି, ସେ ବିଷୟରେ ଜାଣିବା। ଠିକ୍ ଅଛି। ତ ଦେଖନ୍ତୁ, ଆଜିର ଚିଠି ନମ୍ବର 18/8/2025ର। ଦେଖନ୍ତୁ, ସରି, ଆଜିର ଚିଠି ନମ୍ବର ହେଉଛି 8959, ଡେଟ୍ ହେଉଛି 18/8/2025ର। ବର୍ତ୍ତମାନ ଫ୍ରେଶ୍ ଚିଠିଟା ମୁଁ କହୁଛି। ତ ଏହି ଚିଠି ପ୍ରକାରରେ ଆମ ବିଦ୍ୟାଳୟମାନଙ୍କରେ ବର୍ତ୍ତମାନ ନା ଶିଶୁ ବାଟିକାଠୁ ଆରମ୍ଭ କରିକି ଯଦି ପ୍ରାଇମେରୀ ଅଛି ପ୍ରାଇମେରୀ, ଯଦି ଅପର ପ୍ରାଇମେରୀ ଅଛି ଅପର ପ୍ରାଇମେରୀ, ସମସ୍ତଙ୍କ ପାଇଁ ୟୁନିଫର୍ମ ଯୋଗାଇବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଆଉ କେତେ କଷ୍ଟ ରହିବ ଦେଖନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ଏଇ ଚିଠିରେ ଦର୍ଶାଯାଇଛି, ଦେଖନ୍ତୁ, "Modification in the sanction of fund for distribution of free school uniform, shoes and other accessories to student of Shishu Vatika." ତାହେଲେ ଶିଶୁ ବାଟିକା ପାଇଁ ଯେଉଁ ଅଛି ସୁସ୍ ହଉ ବା ଆମର ଫ୍ରି ୟୁନିଫର୍ମ ହଉ, ସେ ବିଷୟରେ ଆଜିର ଚିଠିଟା ଅଛି। ତ ଦେଖିବା, ଦେଖନ୍ତୁ, ଚିଠିରେ କ'ଣ ଦର୍ଶାଯାଇଛି ନା 2025-26 ଶିକ୍ଷାବର୍ଷ ପାଇଁ, ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ ଅଛି। ଦେଖନ୍ତୁ ନା 2025-26 ଶିକ୍ଷାବର୍ଷ ପାଇଁ ସର୍ବଶିକ୍ଷା ବା ସମଗ୍ର ଶିକ୍ଷା ତରଫରୁ ନା କ୍ଲାସ୍ 1 ଟୁ, ଦେଖନ୍ତୁ, କ୍ଲାସ୍ 1 ଟୁ 8 ପର୍ଯ୍ୟନ୍ତ ଛାତ୍ର ବା କ୍ଲାସ୍ 1 ଟୁ 8 ଛାତ୍ରଛାତ୍ରୀମାନଙ୍କ ନା ପର୍ ଷ୍ଟୁଡେଣ୍ଟ କଷ୍ଟ କେତେ ରହିବ? 600 ରହିବ। ମନେ ରଖନ୍ତୁ ନା କ୍ଲାସ୍ 1 ଟୁ 8 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ପର୍ ଷ୍ଟୁଡେଣ୍ଟ କଷ୍ଟ ରହିବ ନା 600। ଆଉ କେତେ ଜଣଙ୍କୁ ଦିଆଯିବ ଦେଖନ୍ତୁ ନା 41,31,200 ଜଣ ନା ପ୍ରାଥମିକ ବା ଆମେ କ୍ଲାସ୍ 1 ଟୁ 8 ଛାତ୍ରଛାତ୍ରୀମାନଙ୍କୁ ପର୍ କଷ୍ଟ ନା 600 ହିସାବରେ ୟୁନିଫର୍ମ ତାଙ୍କର ଦିଆଯିବ। ଠିକ୍ ଅଛି। ଏଇଟା ଥିଲା ଆମର ନା କ୍ଲାସ୍ 1 ଟୁ 8 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର। ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖା ହେଇଛି ନା Rs 1000 require for distribution of free school uniform, shoes and other accessories. ଠିକ୍ ଅଛି। ତାପରେ ଏଠି ଅଛି ଦେଖନ୍ତୁ ନା 3,10,800 ନା 39 ଜଣ ଶିଶୁ ବାଟିକାର ଛାତ୍ରଛାତ୍ରୀମାନଙ୍କୁ ଦିଆଯିବାର ବ୍ୟବସ୍ଥା ରହିଅଛି। ଠିକ୍ ଅଛି। ତ ଦେଖନ୍ତୁ ନା ଶିଶୁ ବାଟିକା ପାଇଁ ଯେଉଁ ଫ୍ରି ୟୁନିଫର୍ମ ଅଛି, ତାହାର କଷ୍ଟ ନା ଆମର ପ୍ରାଇମେରୀ ବା ଆମେ କହିବା କ୍ଲାସ୍ 1 ଟୁ 8 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ଠାରୁ ଟିକେ ଅଧିକା ଅଛି। ଠିକ୍ ଅଛି। ବୁଝିପାରିଲେ ତ? ତାହେଲେ ଆମେ ଏଥିରେ ଜାଣିପାରିଲେ ଯେ ତାଙ୍କର କଷ୍ଟ ଅଧିକା ରହିଅଛି ନା ଶିଶୁ ବାଟିକା ଛାତ୍ରଛାତ୍ରୀମାନଙ୍କ ପାଇଁ। ଠିକ୍ ଅଛି। ତ ଆଉ ଗୋଟେ କଥା ଦେଖନ୍ତୁ, ଏଠି ଯେହେତୁ ଦେଖନ୍ତୁ କ୍ଲାସ୍ 1 ଟୁ 8 ଛାତ୍ରଛାତ୍ରୀମାନଙ୍କର 600 ପର ଷ୍ଟୁଡେଣ୍ଟ ଅଛି, କିନ୍ତୁ ଶିଶୁ ବାଟିକା ପାଇଁ 1000 କାହିଁକି ହେଲା? କାହିଁକି ହେଲା ତା'ର ତାରତମ୍ୟ ମୁଁ ଦେଖାଉ ତାହେଲେ କହୁଛି। ଦେଖନ୍ତୁ, ଯେହେତୁ ଏମାନଙ୍କୁ 1000 ଦେବାର କାରଣ ଅଛି। ଦେଖନ୍ତୁ, ଯେହେତୁ ଆମେ କ୍ଲାସ୍ 1 ଟୁ 8 ଛାତ୍ରଛାତ୍ରୀମାନଙ୍କୁ ଆଗରୁ କ୍ୟାପ୍, I card ଏଗୁଡ଼ାକ ଦେଇସାରିଛେ। ଠିକ୍ ଅଛି। ତ ସେ ବାବଦକୁ ଦେଖନ୍ତୁ, ମୋଟ ଟୋଟାଲି କହିବାକୁ ଗଲେ ନା ଶିଶୁ ବାଟିକା ଛାତ୍ରଛାତ୍ରୀମାନଙ୍କୁ 1000 ପର୍ ଷ୍ଟୁଡେଣ୍ଟ 1000 କାହିଁକି ରହିଛି ଦେଖନ୍ତୁ, କାହିଁକି ନା ସେ ଶିଶୁ ବାଟିକା ଛାତ୍ରଛାତ୍ରୀମାନଙ୍କୁ ନା ସ୍କୁଲ ୟୁନିଫର୍ମ ସାଙ୍ଗରେ shoes, socks, T shirt, track pant, cap, identity card ଏହି ସବୁ ଦିଆଯିବାର ନା ଏକାଥରକେ ଏହିସବୁ ଦିଆଯିବାର ବ୍ୟବସ୍ଥା କରିପାରିବା। ସେଇଥିପାଇଁ ଶିଶୁ ବାଟିକାର ଛାତ୍ରଛାତ୍ରୀମାନଙ୍କର କଷ୍ଟ ଅଧିକ ରହିଛି ଆଉ କ୍ଲାସ୍ 1 ଟୁ 8 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ କଷ୍ଟ କମ୍ ରହିଛି। ଠିକ୍ ଅଛି। ଯଥାଶୀଘ୍ର ଏଇଟା ଆପଣମାନଙ୍କର କ୍ଲଷ୍ଟର ହେଉ ବା ବ୍ଲକ୍ ହେଉ, ଏ ଫଣ୍ଡ ନା ଟ୍ରାନ୍ସଫର୍ ବିଷୟରେ ସୂଚନା ଦିଆଯାଇପାରେ। ଠିକ୍ ଅଛି। ଆଜି ଭିଡ଼ିଓର ଏତିକି ଥିଲା। ତ ଭିଡ଼ିଓଟିକୁ ନିହାତି ଯଦି ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ କରନ୍ତୁ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। Thank you.